ରାଜ୍ୟ ରାଜପଥ ହେଉ କି ଜାତୀୟ ରାଜପଥ, ରାସ୍ତା ଉପରେ ଭାରୀ ଯାନଗୁଡ଼ିକର ଅବାଧ କବ୍ଜା ପାଇଁ ବଢ଼ିବାରେ ଲାଗିଛି ଦୁର୍ଘଟଣା। କୋଇଲା ବୋଝେଇ, ପାଉଁଶ ବୋଝେଇ, ବାଲି ବୋଝେଇ ହାଇୱାଗୁଡ଼ିକ ରାସ୍ତାକୁ ମାଡ଼ି ବସୁଛନ୍ତି। ସାଧାରଣ ଲୋକଙ୍କ ପାଇଁ ରହିଥିବା ଫୁଟପାଥ ସାଜିଛି ଭାରୀ ଯାନର ପାର୍କିଂ ସ୍ଥାନ। ହେଲେ ନା ହେଉଛି କାର୍ଯ୍ୟାନୁଷ୍ଠାନ, ନା ନିଆଯାଉଛି ପଦକ୍ଷେପ। ଦେଖନ୍ତୁ ନ୍ୟୁଜ୍ ସେଭେନର ଏକ୍ସକ୍ଲୁସିଭ୍ ରିପୋର୍ଟ।
ଜାତୀୟ ରାଜପଥରେ ଅବାଧ କବ୍ଜା, ବଢ଼ିବାରେ ଲାଗିଛି ଦୁର୍ଘଟଣା, ଅସମୟରେ ଯାଉଛି ଧନଜୀବନ। ଦେଖନ୍ତୁ ଏ ଦୃଶ୍ୟକୁ। ଏ ହେଉଛି ଝାରସୁଗୁଡ଼ା, ସମ୍ବଲପୁର, ସୁନ୍ଦରଗଡ଼, ଯାଜପୁର ଆଦି ସହରର ରାସ୍ତା ପାଖର ଦୃଶ୍ୟ। ଜାତୀୟ ରାଜପଥ ଉପରେ ଥୁଆ ହୋଇଛି ଶହ ଶହ ସଂଖ୍ୟାରେ ଟ୍ରକ୍। ଜାତୀୟ ରାଜପଥଠାରୁ ଆରମ୍ଭ କରି ବିଜୁ ଏକ୍ସପ୍ରେସ୍ we ସବୁଠି ରାସ୍ତାକୁ କବ୍ଜା କରିଛନ୍ତି ଭାରିଯାନ। କୋଇଲା ବୋଝେଇ, ପାଉଁଶ ବୋଝେଇ, ବାଲି ବୋଝେଇ ହାଇୱାଗୁଡ଼ିକ ରାସ୍ତାକୁ ମାଡ଼ି ବସୁଛନ୍ତି। ରାସ୍ତା କଡ଼ରେ ମାଳମାଳ ବଡ଼ ବଡ଼ ଭାରିଯାନ, ଯାହା ଏବେ ଦୁର୍ଘଟଣାର ମୂଳ କାରଣ। ସରକାରଙ୍କ ନିୟମ ଅନୁସାରେ ଶିଳ୍ପାନୁଷ୍ଠାନ ପାଇଁ ବ୍ୟବହୃତ ଭାରିଯାନଗୁଡ଼ିକ ସମ୍ପୃକ୍ତ ପ୍ଲାଣ୍ଟରେ ପାର୍କିଂ ପାଇଁ ସ୍ଥାନ ରଖିବା କଥା, କିନ୍ତୁ ଖୁଲ୍ଲମ ଖୁଲା ଭାବେ ଶିଳ୍ପ ଅନୁଷ୍ଠାନଗୁଡ଼ିକ ସରକାରୀ ନିୟମକୁ ଫୁ କରି ଉଡ଼ାଇ ଦେଉଛନ୍ତି। ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ଓ ପରିବହନ ବିଭାଗର ସ୍ଥାଣୁତାର ସୁଯୋଗ ନେଇ ଭାରିଯାନଗୁଡ଼ିକ ରାସ୍ତା ଉପରେ ରାଜୁତି କରୁଛନ୍ତି, ଯେଉଁଥିପାଇଁ ସାଧାରଣ ଲୋକେ ଦୁର୍ଘଟଣାର ସମ୍ମୁଖୀନ ହେଉଛନ୍ତି।
ରୋଡ ସାଇଡ୍ ଯେଉଁ ପାର୍କିଂ, ସ୍ପେସିଆଲି ଯେଉଁ 10 ଚକିଆ, 12 ଚକିଆ, ସେଥିପାଇଁ ଆକ୍ସିଡେଣ୍ଟ ବି ବହୁତ ହେଉଛି। ପ୍ରାୟ ମାସରେ 4-5ଟା ଆକ୍ସିଡେଣ୍ଟ। ଏ ରୋଡ଼ ହଉ, ସମ୍ବଲପୁର ରୋଡ଼, ସବୁଆଡ଼େ ହିଁ ଆକ୍ସିଡେଣ୍ଟ ହେଉଛି। ଟିକେ ଧ୍ୟାନ ଦେବା କଥା ଏ ପାର୍କିଂ ପାଇଁ, ଗାଡ଼ିବାଲାଙ୍କୁ କହିବା କଥା କି ଡଷ୍ଟ ପାଇଁ ଟିକେ ପାଣି ସ୍ପ୍ରେ କରିବା କଥା କି ଯାହା ବି କିଛି ଗୋଟେ କରିବା କଥା, କିନ୍ତୁ କିଛି ଏଠି ହେଉନାହିଁ।
ସେଇଟା ଆମେ ତର୍ଜମା କରିବା ଆକ୍ଚୁଆଲି କାହାର ଗାଡ଼ି ରହୁଛି। ମାନେ ଏଜ୍ ଫାର୍ ଏଜ୍ ଏବେ ଯାଏ ଯେଉଁ ନଲେଜ ଅଛି, ଆମେ ଇଲିଗାଲି ଯେଉଁଟା ପାର୍କିଂ ହେଇଛି ତାକୁ ହିଁ ଟାର୍ଗେଟ୍ କରୁଛୁ। ଆମେ କୌଣସି ସ୍ପେସିଫିକ୍ ଇଣ୍ଡଷ୍ଟ୍ରିକୁ ସେମିତି ଆମେ ଆନାଲିସିସ୍ ହେଇନି। ୱାନ୍ସ ଆମେ ସେଇ ମାନେ ଆନାଲିସିସ୍ ହେଇଗଲା ପରେ ଆମେ ଆକର୍ଡିଂଲି ଇନଷ୍ଟ୍ରକ୍ସନ୍ ଦେବା ପାଇଁ ନିଶ୍ଚୟ ରିକ୍ୱେଷ୍ଟ କରିବା।
ରାଜ୍ୟରେ ଗତ 5 ବର୍ଷରେ ସଡ଼କ ଦୁର୍ଘଟଣାରେ ମୃତ୍ୟୁହାର 29.6% ବୃଦ୍ଧି ପାଇଛି। 2020ରେ ସଡ଼କ ଦୁର୍ଘଟଣାରେ 4738 ଜଣଙ୍କର ମୃତ୍ୟୁ ହୋଇଛି। 2023ରେ 5739 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 2024ରେ 6142 ଜଣଙ୍କର ମୃତ୍ୟୁ ଘଟିଛି। ଏପଟେ ସଡ଼କ ଦୁର୍ଘଟଣାର ଶିକାର ହୋଇଥିବା ପୀଡ଼ିତଙ୍କ 1.5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ କ୍ୟାସଲେସ୍ ଚିକିତ୍ସା ସୁବିଧା କେନ୍ଦ୍ର ସରକାର କରିଛନ୍ତି, କିନ୍ତୁ ଓଡ଼ିଶାର ଲୋକେ ଏଥିରୁ ଫାଇଦା ନେଇପାରିନାହାନ୍ତି, ଯେଉଁଥିପାଇଁ ପରିବହନ ବିଭାଗ ଚିନ୍ତା ପ୍ରକଟ କରିଛି। ଆହତଙ୍କ ତଥ୍ୟ ରଖିବାକୁ ଗୃହ ବିଭାଗକୁ ଚିଠି ଲେଖିଛି ପରିବହନ ବିଭାଗ।
ଗୋଲ୍ଡେନ୍ ଆୱାରରେ ଟ୍ରିଟମେଣ୍ଟ ହେଲେ ଲୋକମାନେ ବଞ୍ଚିଯାଆନ୍ତେ, କିନ୍ତୁ ଲୋକମାନେ ଅକାଳରେ ମୃତ୍ୟୁବରଣ କରୁଛନ୍ତି। ଏବେ କେନ୍ଦ୍ର ସରକାର ନୂଆ ନିଷ୍ପତ୍ତି କରିଛନ୍ତି, 7 ଦିନ ପାଇଁକି ପୁରାପୁରି ଫ୍ରି ଟ୍ରିଟମେଣ୍ଟ ଦିଆଯିବ। ସେଥିପାଇଁ ବିଭିନ୍ନ ରାଜ୍ୟକୁ ସେମାନେ ଏ ସମ୍ପର୍କରେ ପତ୍ର ଲେଖିଛନ୍ତି।
ସଡ଼କ ଦୁର୍ଘଟଣାକୁ ରୋକିବାକୁ ସରକାର ଯେତେ ପ୍ରକାର ପଦକ୍ଷେପ ନେଲେ ବି ଦୁର୍ଘଟଣା ଦିନକୁ ଦିନ ବଢ଼ିବାରେ ଲାଗିଛି। Bureau report, news 7।